ପୂର୍ବ ସତୃତାକୁ କେନ୍ଦ୍ର କରି ମହିଳାଙ୍କ ଘରେ ପଶି ମରଣାନ୍ତକ ଆକ୍ରମଣର ଶିକାର ହୋଇଛନ୍ତି। ପାଟକୁରା ଥାନା ଅଞ୍ଚଳ ଏକ ଗରିବ ଶ୍ରେଣୀର ପରିବାର। ଦିନ ଦ୍ୱିପହରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମା, ଝିଅ ଏବଂ ପୁଅକୁ ଘରେ ପଶି ନୃଶଂସ ଭାବରେ ମାଡ଼ ମାରିବା ସହ ତାଙ୍କ ଝିଅକୁ ଟଣାଓଟରା କରିବା ସହ ତାଙ୍କ ଝିଅକୁ ଖରାପ ବ୍ୟବହାର କରିବା ଏକ ସାଂଘାତିକ ଘଟଣା ଘଟିଛି। ପାଟକୁରା ଅଞ୍ଚଳର ମହିଳା ପାଟକୁରା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏଭଳି ଘଟଣା ସାଧାରଣ ନିନ୍ଦା କରିବା ସହ ପୀଡ଼ିତା ପରିବାରକୁ ନ୍ୟାୟ ଦେବା ପାଇଁ ଜନସାଧାରଣ ଦାବି କରିଛନ୍ତି।
କହିବି କ'ଣ, ସେ ଜଣେ ଆମ ଘର ପାଖ ପଡ଼ୁଛି, ଆଣିକିରି ଆମ ସେଇ ବିଲରେ ବାନ୍ଧିଲା, ଆମ ବାରିକି ପାଇଲା। ମୁଁ ଯେମିତି ତାକୁ କହିଲି, କାହିଁକି ଏଠି ଆଣିକି ଗାଈ ବାନ୍ଧିଛୁ? ସେ ସେଠୁ ମୋତେ ସୋଦାସୋଦି କଲା। ସେଠୁ ତା 15 ଦିନ ପରେ ମୋ ଟ୍ୟୁବୱେଲ୍ଟା ହେଲା ଖରାପ। ସେଠୁ ତାଙ୍କ ଘରକୁ ଗୋଟେ ଗାଁ ପିଲାଟି ଆସିଥିଲା। ସେ ଗାଁ ପିଲାଟି ଯେତେବେଳେ ଆସିଥିଲା, ସେଠୁ ମୋ ଝିଅ କହିଲା, ବୋଉ, ମୁଁ ଯାଉଛି ସେ ଦାଦାକୁ ଟିକେ ଡାକିବା, ଆମ ଟ୍ୟୁବୱେଲ୍ଟା ଦେଖିବେ। ମୋ ଝିଅ ଯେତେବେଳେ ଯାଇଛି, ମାନେ ପୁରା ଅଭଦ୍ର ଭାଷାରେ ଶୋଧିକିରି ମୋ ଝିଅକୁ ଗଲା ମାରିବାକୁ, ସେଇ ପୂର୍ବ ରାଗ ରଖିକିରି। ସେଠୁ ମୋ ଝିଅ ଯେତେବେଳେ ମୋ ଆଗରେ କହିଲା, ମୋ ଝିଅକୁ ମୁଁ ଗାଳି ଗୁଲଜ କଲି। ତା ପୁରା ମାରିବାକୁ ଟଣା ଘୋଷରା ବି କଲା, ଦଳା ମନ୍ଥା କରିଦେଲା ସେ ସବିତା। ଆଉ ସେଠୁ ତାପରେ ମୁଁ ଯେମିତି ମୋ ଝିଅକୁ କହି ବସିଛି, ସେଠୁ ମୋର ତ ଆଜ୍ଞା ହେଉଛି ଛୋଟ ହାତ, ସେ ସେଇ ରାଗ ରଖିକିରି ଆସି ମୁଁ ପଛୁଆ ଆଉଛି, ମୁଁ ଆଉ ଜାଣିନି, ମୋ ହାତକୁ ଧରି ପକେଇକିରି ମୋତେ କ'ଣ କଲା, ଚାପୁଡ଼ା ପକେଇଲା। ଆଜ୍ଞା ଦେଖନ୍ତୁ, ମୋ ଗାଲ କେମିତି ଫୁଲିଛି, ମୋ ବେକକୁ ଧରିଛି। ଆଉ ସବିତା ପୁଅ ହେଉଛି ଇଏ, ସବିତା ପୁଅ ସେ ମୋତେ ମାଇଲା।
କିଏ ସେ?
ସବିତା ପୁଅ ଜଟିଆ ଆଉ ସବିତା। ତାପରେ ମୋର ଯିଏ ଆଉ ରଞ୍ଜିଆ ଆଉ ରଞ୍ଜିଆ ସ୍ତ୍ରୀ ଆଉ ତା ପୁଅ ମକରା ଆଉ ତା ଝିଅ ବାୟାଣୀ, ସେ ଯାଇକିରି ଧଇଲେ। ସିଏ ଧଇଲେ, ସେ ସେଠୁ ମାରିକିରି ଗଲା। ସବିତା ମାଇଲା, ସବିତା ପୁଅ ଜଟିଆ ମାଇଲା। ଘରେ ସେଇ ରାଗ ରଖିକିରି ସେଠୁ ମୁଁ ଯେମିତି ଆକୁ ଶୋଧିଛି, ମୁଁ କହିଲା, ତମ ମନକୁ କ'ଣ ଭଲ ଗଲା? ମୋ ପିଲାଙ୍କୁ ସେ ମାଇଲା। ଆଜି ବାପା ଦେଖନ୍ତୁ, ଏଇଠି ବ୍ଲଡ଼ ପଡ଼ିଛି, ଏଠି ବିଡ଼ି ପଡ଼ିଛି, ଏଠି ବି ଗଞ୍ଜେଇ ବି ପଡ଼ିଛି। ରଞ୍ଜିଆ ଆସିକିରି କହୁଛି ଆଉ ଆ କ'ଣ ତ ହେଇ ମୋରି ଠେଙ୍ଗା, ମୋରି ଲୁହା ରଡ଼ରେ। ଆଜ୍ଞା ଦେଖନ୍ତୁ, ମୋ ଝିଅକୁ ନିର୍ମମ ଭାବରେ ଭାବିଛି। ରଞ୍ଜିଆ ଆସିଲା, ସେ ମୋ ଦାଦିଟା ଜାଣିଲ, ତା ଯୋଉ ସ୍ତ୍ରୀ ଆସିକିରି ବାଡ଼ଉଛି, ତା ପୁଅ ଝିଅ 5 6 ଜଣ ସମସ୍ତେ ଆସିକିରି ତା ପରିବାରଟା ବାଡ଼ଉଛନ୍ତି। 12:30 ବେଳେ ନିର୍ମମ ଭାବରେ, କେହି ନାହାନ୍ତି, ଏକାଠିଆ ଏ ଜଗନ୍ନାଥ ହିଁ ସାକ୍ଷୀ। ଦେଖନ୍ତୁ, ରେକର୍ଡ଼ିଂ ମୋର ଅଛି। ସମସ୍ତଙ୍କ ଘରେ ସମସ୍ତେ ଖାଇକି ଶୋଇଛନ୍ତି। ମୋ ଭାତ ହାଣ୍ଡି ତରକାରୀ, ମୋ କଂସା ଥାଳି ତରକାରୀ ସବୁ ଫୋପାଡ଼ିଛନ୍ତି। ଆମେ ଏତେବେଳେ ଯାକେ ଖିଆ ନିଆ କରିନା, କିଛି କରିନୁ। ବାପା, ଆମେ ଯାଇଥିଲୁ ଥାନାକୁ। ତେଣୁକି ଆପଣ ମୋତେ ନ୍ୟାୟ ଦେବେ କି ନ ନେବେ? ଆଉ ମୋ ସ୍ୱାମୀ ନାହାନ୍ତି ଘରେ, ମୋ ପୁଅ ତାଙ୍କ ଗୋଡ଼ ଧରିଛି। ନିର୍ମମ ଭାବରେ ଅଣ୍ଡିରାଙ୍କ ଭଳିଆ ଅଣ୍ଡିରା ଆଉ ମାଇପ ସେ ସ୍ତ୍ରୀ ଭଳିଆ ସ୍ତ୍ରୀ, ତିନିଟା ସ୍ତ୍ରୀ ଲୋକ ଆଉ ତିନିଟା ଅଣ୍ଡିରି ପୁଅ। ଆପଣ ମୋତେ ଦେଖୁଛନ୍ତି, ଦେଖନ୍ତୁ, ମୋ ହାତକୁ ଦେଖନ୍ତୁ, ମୋ ଝିଅକୁ ଦେଖନ୍ତୁ, ମୋ ଝିଅର।
ଏ ନେଇ
ହଁ, ମୁଁ ଥାନାରେ ଅଭିଯୋଗ କରିଛି।
ଥାନା କ'ଣ କହିଲେ?
ଥାନା କହିଲା ନ୍ୟାୟ ମିଳିବ। ଆପଣ ଯଦି ଏଇଟା ଏଇ ଯୋଉ
ଆଜ୍ଞା ଦେଖନ୍ତୁ, ଆମ ବାରିରେ ଆସିକିରି ଗାଈ ପଶିଲା। ସେ ପୂର୍ବ ରୋଗ ରଖିଥିଲା। ମୁଁ ଯାଇଥିଲି, ଆମ ଗାଁରେ ଜଣେ ପିଲାଟା ଟ୍ୟୁବୱେଲ୍ ସଜାଡ଼ୁଛି। ମୋ ବୋଉକୁ ଆସିକିରି ଗୋଟେ ପଛୁଆ ଜାବଡ଼ା ପକେଇଲା। ମୁଁ ବୋଉକୁ କହିଲି, ମୋ ବୋଉ ମୋତେ ଦାବିଲା। ଦେଖନ୍ତୁ, ମୋ ଘର ଭିତରେ ପଶିକିରି ଆମକୁ ବାଡ଼େଇକିରି। ମୋ ସାନ ବୋଉ କ'ଣ କରୁଛି, ଏଗୁଡ଼ା ବ୍ୟାଟ୍ ଧରିକି ଆଉଛି, ମୋ ଭାଇଟା ଅଡ଼ା ଧରିଛି ଜୀବନ ବିକଳ। ଆଜି ଯଦି ମୋ ଭାଇକୁ ଯଦି ବାଡ଼େଇକି ମାରି ଦେଇଥାନ୍ତା। ମୁଁ ସେଇଠୁ କହିଲି, ଏ ଗାଁରେ କେହି ଭଲ ଲୋକ ନାହାନ୍ତି। ମୋ ଦାଦା ଖୁଡ଼ି ଆମେ କଥା ହେଉଛୁ, ସେଇ ରଗ ରଖିକିରି ବାହାର ଲୋକଙ୍କ ସକାଶେ ଯେଉଁ ରଞ୍ଜିଆ ଅନିଆ ଆସିକିରି ମୋ ଇଜ୍ଜତ ନେଇ ମୋତେ ବାଡ଼େଇକିରି ଠେଙ୍ଗାରେ ମୋତେ ପାରିକିରି ଯାଇଛି। ଆଉ ସିଏ ମୋ ଦାଦା ହେବ। ସେ ଯେଉଁ ଅଣ୍ଡା ଆସିକିରି ମୋ ମୁଣ୍ଡରେ କଷିକି ଖେଞ୍ଚିଦେଲା। ସେଇଠୁ ଖେଞ୍ଚିକିରି ସେଇଠୁ କ'ଣ ହେଲା, ଆସିକି ଶୋଧିକି ଯାଇଛି। ବାୟାଣୀ ଅନିଆ, ତା ପୁଅ ମକରା ଆଉ ହରିଆ, ସେଇଠୁ ତା ବୋଉ ଜାଗେସିନି ଆସିକି ବାଡ଼େଇକିରି ମୋତେ ଦେଖନ୍ତୁ ଯାଛାତା କରିକି ମୋତେ ଖଣ୍ଡିଆ ଖାବରା କରିକି ଯାଇଛି। ମୋ ବାପା ଦେଖିଲା ବେଳକୁ ଅତି ଗରିବ ଲୋକ, ନିରୀହ ଲୋକ। ମୋ ବାପା ମୂଲ ନାଗିଲେ ଭାତ ଖାଉଛନ୍ତି, ଯାଇକିରି ବାହାରେ ଅଛନ୍ତି, ଘରେ କେହି ନାହାନ୍ତି। ଆମକୁ ଆଉ ଆଜ୍ଞା ଦେଖନ୍ତୁ, ମୋତେ ନୃଶଂସ ଭାବେ ବାଡ଼େଇ।
ଦେଖ, ମୋ ଚୁଟିକି ଘୋଷାରି ମୋ ମା ଜଣେ ତା ହାତ ଅଦଳିଆ, ତାକୁ ବାଡ଼େଇକିରି ଏଠି ଯାଛା ତା ଅନିଆ, ରଞ୍ଜିଆ, ବାଇଆଣୀ, ଗୋଟେ ମକରା, ତା ବୋଉ ଯାଜ୍ଞସେନୀ ଆଉ ଗୋଟେ ହରିଆ, ଏସବୁ ବାଡ଼େଇକି ଯାଇଛନ୍ତି। ଆଉ ବାଇଆଣୀ, ହଁ, ଥାନାରେ ଯାଇକିରି ଯାଇଥିଲୁ ମେଡ଼ିକାଲ। ମେଡ଼ିକାଲରୁ ସେଠୁ କହିଲୁ, ସେଠୁ ରିପୋର୍ଟ ନେଇକିରି ସେଠୁ ନେଇକି ଥାନାରେ। ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ, ଆଉ କିଛି ଚାହୁଁନୁ।
ତମ ନାଁ?
ମୋ ନାଁ ଜଗନ୍ନାଥ ନାୟକ। ଆମ ଜାଗାରେ ପାଣି ଆଣିବାକୁ ଆମର ମୋ ଦେଇ ତାଙ୍କ ସହିତ ଝଗଡ଼ା ହେଲା। ଝଗଡ଼ା ହେଲା ଯେ ସ୍ତ୍ରୀ ଗଲା ନାହିଁ। ଆଜ୍ଞା, ସେ ଯାଇଥିଲା ତାଙ୍କ ଘରକୁ ଡାକିବାକୁ। ଜଣେ ଲୋକଟାକୁ ସେ ସୁଧିଲେ ବେହେରା କରି। ସେ ସବୁ ଆସିଲେ। ସେ ସବୁ ଆସିଲା ବେଳକୁ ତାଙ୍କ ସୁଧିଲେ ମୋ ମା ତାକୁ ସୁଧିଲେ ମୋ ଭଉଣୀକି। ସେ ତାକୁ ଇଏ କରୁଥିଲେ, ସେ ତାକୁ ପଛରେ ସେ ମାରିଥିଲେ।